ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ଆଜି ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟକୁ ସ୍ୱାଗତ କରୁଛି। ପ୍ରତ୍ୟେକ ଦେବାଦେବୀଙ୍କ ପୂଜା ଆରମ୍ଭରେ ଆମେ ପ୍ରଥମେ ଗଣେଶ ଠାକୁରଙ୍କୁ ହିଁ ପୂଜା କରିଥାଉ। ସେ ପଞ୍ଚଦେବତାର ଶ୍ରେଷ୍ଠ ଅଟନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଭଗବାନ ଶ୍ରୀ ଗଣେଶ ଧରାପୃଷ୍ଠରେ ମୂର୍ତ୍ତିମାନ ରୂପେ ପୂଜା ପାଆନ୍ତି, ଯାହାକୁ ଆମେ ଗଣେଶ ଚତୁର୍ଥୀ ବୋଲି କହିଥାଉ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ଅଫିସ, ବ୍ୟବସାୟ ପ୍ରତିଷ୍ଠାନ, ଘରେ ଘରେ ପ୍ରତ୍ୟେକ ସ୍ଥାନରେ ଏହି ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଭଗବାନ ଶ୍ରୀ ଗଣେଶ ଧରାପୃଷ୍ଠରେ ଅବତରଣ କରିବା ସମୟରେ ମାନବ ସମାଜକୁ ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା କିଛି ମହତ୍ତ୍ୱ ଶିକ୍ଷା ଦେଇଥାନ୍ତି, ଯାହାକୁ ମାନବ ସମାଜ ନିଜ କର୍ମକ୍ଷେତ୍ରରେ ଲଗାଇଲେ ସେ ଉଚ୍ଚତମ ବ୍ୟକ୍ତି ଭାବେ ପ୍ରତିଷ୍ଠା ଲାଭ କରିପାରିବ, ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଆସନ୍ତୁ ସେ ବିଷୟରେ ଆଜିର ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା। ପ୍ରଭୁ ଗଣେଶଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରୁ ଆମେ ପ୍ରଥମେ ତାଙ୍କର ମସ୍ତକରୁ କେଉଁ ଦିଗ୍ଦର୍ଶନ ମିଳୁଛି ସେ ସମ୍ବନ୍ଧରେ ଜାଣିବା। ପ୍ରଭୁ ବିଘ୍ନନାଶକଙ୍କର ମସ୍ତକ ବହୁତ ବଡ଼ ଅଟେ। ଏହା ମାନବ ସମାଜକୁ ସୂଚାଉଥାଏ ଯେ ଆମର ଲକ୍ଷ୍ୟ ବା ଭାବନା ସର୍ବଦା ଉଚ୍ଚ ହେବା ଆବଶ୍ୟକ। ଛୋଟ ଛୋଟ କଥାରେ, ଛୋଟ ଛୋଟ ଲକ୍ଷ୍ୟରେ ସମୟକୁ ନଷ୍ଟ ନକରି ଉଚ୍ଚ ଲକ୍ଷ୍ୟ ରଖିବା ଆବଶ୍ୟକ। ଉଚ୍ଚ ଲକ୍ଷ୍ୟ ରଖିବା ହିଁ ସଫଳତାର ପ୍ରଥମ ପାହାଚ ଅଟେ, ଯାହା ମାନବ ସମାଜ ପାଇଁ ଭଗବାନ ଶ୍ରୀ ଗଣେଶ ଆମକୁ ତାଙ୍କର ମସ୍ତକ ମାଧ୍ୟମରେ ସୂଚାଇ ଦେଇଛନ୍ତି। ଏହାପରେ ପ୍ରଭୁ ଗଣେଶଙ୍କର କାନ ସମ୍ବନ୍ଧରେ ଆମେ ଜାଣିବା। ପ୍ରଭୁ ଗଜାନନଙ୍କର କାନ ବହୁତ ବଡ଼ ଅଟେ। ଏହା ପ୍ରତୀୟମାନ ହେଉଛି କି ଆମେ ଯେତେ ଅଧିକ ଶୁଣିବା ସେତେ ଅଧିକ ଜ୍ଞାନ ଆହରଣ କରିପାରିବା, ଜୀବନରେ ଅନେକ କିଛି ଶିଖିପାରିବା। ସର୍ବଦା ନିଜକୁ ଭଲ କଥା ଶୁଣିବାରେ ହିଁ ଧ୍ୟାନ ଦେବା ଆବଶ୍ୟକ। ସମସ୍ତ କଥାକୁ ଭଲ ଭାବେ ଶୁଣିବା, ଧୈର୍ଯ୍ୟ ସହକାରେ ଶେଷ ଯାଏ ଶୁଣିବା ଆବଶ୍ୟକ, ଯାହା ପ୍ରଭୁ ଗଣେଶ ମାନବ ସମାଜକୁ ତାଙ୍କର କାନ ମାଧ୍ୟମରେ ସୂଚାଇ ଦେଇଛନ୍ତି। ଏହାପରେ ପ୍ରଭୁ ଗଜାନନ ତାଙ୍କର ଆଖି ମାଧ୍ୟମରେ ମାନବ ସମାଜକୁ କେଉଁ କଲ୍ୟାଣକାରୀ ବାର୍ତ୍ତା ଦେଇଛନ୍ତି ସେ ସମ୍ବନ୍ଧରେ ଆମେ ଜାଣିବା। ପ୍ରଭୁ ଗଣପତିଙ୍କର ଆଖି ବହୁତ ଛୋଟ ଅଟେ। ଏହାର ଅର୍ଥ ଆମେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନା ବା ତୀକ୍ଷ୍ଣ ନଜର ପ୍ରତ୍ୟେକ କାର୍ଯ୍ୟରେ ରଖିବା ଆବଶ୍ୟକ। ତୀକ୍ଷ୍ଣ ନଜର ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ଗୂଢ଼ତତ୍ତ୍ୱ ବୁଝିବା ଆବଶ୍ୟକ। ସର୍ବଦା ଆମର ଏମ୍ ବା ଲକ୍ଷ୍ୟ ଉପରେ ଆମେ ନିଜକୁ କନସେନ୍ଟ୍ରେଟ୍ ବା ଫୋକସ୍ କରିବା ଆବଶ୍ୟକ। ଆମ ମଣିଷ ଜୀବନର ଏକ ସମସ୍ୟା ହେଉଛି ଆମେ ବହୁତ କିଛି ଏକା ସାଙ୍ଗରେ ଲକ୍ଷ୍ୟ ରଖିଥାଉ ଓ ସବୁକୁ ଏକା ସାଙ୍ଗରେ ପାଇବା ପାଇଁ ଫୋକସ୍ କରିଥାଉ। ଏହାଦ୍ୱାରା ଆମେ କିଛି ପାଇନଥାଉ। ତେଣୁ ଆମେ ତୀକ୍ଷ୍ଣ ନଜର ଦ୍ୱାରା ରଖିଥିବା ଲକ୍ଷ୍ୟକୁ ଅନୁସନ୍ଧାନ କରି ସେହି ମାର୍ଗରେ ଯିବା ଆବଶ୍ୟକ, ଯାହା ଆମକୁ ପ୍ରଭୁ ଗଣେଶ ତାଙ୍କର ଆଖି ମାଧ୍ୟମରେ ସୂଚେଇ ଦେଇଛନ୍ତି। ପ୍ରଭୁ ବିଘ୍ନନାଶକ ତାଙ୍କର ଅନ୍ୟ ଏକ ଅଙ୍ଗ ପାଟି ଦ୍ୱାରା ମାନବ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ପ୍ରଭୁ ବକ୍ରତୁଣ୍ଡଙ୍କର ପାଟି ବହୁତ ଛୋଟ ଅଟେ। ଏପରିକି ତାଙ୍କ ପାଟି ନିଜର ଶୁଣ୍ଢ ତଳେ ଲୁଚି ଯାଇଥାଏ। ଏହାର ଅର୍ଥ ଆମେ ସର୍ବଦା କମ୍ କଥା କହିବା ଆବଶ୍ୟକ। କମ୍ କଥା କହିବା ଦ୍ୱାରା ଆମେ ଅଧିକ ଶୁଣିବାକୁ ସୁଯୋଗ ପାଇବା, ଯାହାଦ୍ୱାରା ଆମେ ଅଧିକ ଜ୍ଞାନ ଆରୋହଣ କରିପାରିବା। ଏହାଦ୍ୱାରା ଆମର ମଧ୍ୟ ଭୁଲ କମ୍ ହେବ। ଅଧିକ ଶୁଣିଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ଅଧିକ ଜ୍ଞାନ ଆହରଣ କରି ଶୀଘ୍ର ପହଞ୍ଚି ପାରିବା। ତେଣୁ ଭଗବାନ ମଣିଷକୁ ଦୁଇଟି କାନ ଓ ଗୋଟିଏ ପାଟି ଦେଇଛନ୍ତି, ଅର୍ଥାତ୍ ଦୁଇଟି କାନ ଦ୍ୱାରା ଆମେ ଅଧିକ ଶୁଣିବା ଓ କମ୍ କଥା କହିବା, ଯାହା ଭଗବାନ ଶ୍ରୀ ବିଘ୍ନନାଶକ ଆମକୁ ତାଙ୍କ ପାଟି ମାଧ୍ୟମରେ ଧରାପୃଷ୍ଠରେ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ପ୍ରଭୁ ଗଣେଶ ଠାକୁରଙ୍କୁ ଆମେ ଏକଦନ୍ତ ବୋଲି କହିଥାଉ। ସେ ତାଙ୍କର ଦାନ୍ତ ମାଧ୍ୟମରେ ସୁନ୍ଦର ବାର୍ତ୍ତା ମାନବ ସମାଜକୁ ଦେଇଛନ୍ତି। ଅର୍ଥାତ୍ ଠାକୁରଙ୍କର ଗୋଟିଏ ଦାନ୍ତ ସମ୍ପୂର୍ଣ୍ଣ ଥିବାବେଳେ ଅନ୍ୟ ଦାନ୍ତଟି ଛୋଟ ଅଟେ। ଏହା ଦର୍ଶାଇଥାଏ ଯେ ଜୀବନରେ ଯାହା ବି ମିଳୁଛି, ସେ ଦୁଃଖ ହେଉ କି ସୁଖ ହେଉ, ଭଲ ହେଉ କି ଖରାପ ହେଉ, ସବୁକୁ ଆମେ ହସି ହସି ଗ୍ରହଣ କରିବା ଆବଶ୍ୟକ। ଅଧିକ ଖୁସି ଆସିଲେ ଗର୍ବିତ ହେବା ନାହିଁ କି ଅଧିକ ଦୁଃଖ ଆସିଲେ ଭାଙ୍ଗି ପଡ଼ିବା ନାହିଁ। ସୁଖ ଓ ଦୁଃଖ ଉଭୟକୁ ଗ୍ରହଣ କରି ବିଚଳିତ ନ ହୋଇ ନିଜର ଲକ୍ଷ୍ୟ ପଥରେ ଆଗେଇବା ଆବଶ୍ୟକ। ନେଗେଟିଭ୍ ଚିନ୍ତାଧାରା ଜୀବନରୁ ଦୂର କରିବା ଆବଶ୍ୟକ। ନିଜର ଅଭାବକୁ ମନରେ ସର୍ବଦା ଗୁଣି ନିଜ ସମୟକୁ ନଷ୍ଟ ନ କରିବା ଉଚିତ। ଯେତେ ଦୁଃଖ ଆସୁ ବି ନିଜର କର୍ମକ୍ଷେତ୍ରରୁ, ଲକ୍ଷ୍ୟରୁ ବିଚ୍ୟୁତି ହେବା ଉଚିତ ନୁହେଁ, ଯାହା ଆମକୁ ପ୍ରଭୁ ଶ୍ରୀ ଗଣେଶ ଦାନ୍ତ ମାଧ୍ୟମରେ ମାନବ ସମାଜକୁ ସୂଚାଇ ଦେଇଛନ୍ତି। ଏହାପରେ ଭଗବାନ ଶ୍ରୀ ଗଣେଶ ତାଙ୍କର ଶୁଣ୍ଢ ମାଧ୍ୟମରେ ମାନବ ସମାଜକୁ ଅନେକ କଲ୍ୟାଣକାରୀ ତଥ୍ୟ ଦେଇଛନ୍ତି। ଠାକୁରଙ୍କର ଶୁଣ୍ଢ ସର୍ବଶକ୍ତିମାନ, ତଥାପି ସେ ଫ୍ଲେକ୍ସିବୁଲ୍, ଅର୍ଥାତ୍ ଜୀବନରେ ଯେତେ ଶକ୍ତିମାନ ହୁଅନା କାହିଁକି, ପରିସ୍ଥିତି ଅନୁଯାୟୀ ଆମକୁ ଆଡ଼ଜଷ୍ଟମେଣ୍ଟ କରିବା ଆବଶ୍ୟକ। ଦରକାର ପଡ଼ିଲେ ଅନ୍ୟ ଆଗରେ ମୁଣ୍ଡ ନୁଆଇବା ଆବଶ୍ୟକ, ଯାହା ତାଙ୍କର ଶୁଣ୍ଢ ମାଧ୍ୟମରେ ଭଗବାନ ଆମକୁ ସୂଚେଇ ଦେଇଛନ୍ତି। ପ୍ରଭୁ ଗୌରୀପୁତ୍ରଙ୍କୁ ଆମେ ଲମ୍ବୋଦର ବୋଲି କହିଥାଉ, ଅର୍ଥାତ୍ ପ୍ରଭୁ ଗଣେଶଙ୍କର ଲମ୍ବା ଉଦର। ଏହା ମାନବ ସମାଜକୁ ସୂଚାଉଛି ଯେ ଅନାବଶ୍ୟକ କଥାକୁ ସର୍ବଦା ପେଟ ଭିତରେ ରଖିବା ଆବଶ୍ୟକ। ଗୁପ୍ତ ତଥ୍ୟକୁ ବାହାରକୁ ପ୍ରକାଶ କରିବା ଉଚିତ ନୁହେଁ। ଯେଉଁ କଥା କହିବା ଦ୍ୱାରା ବା କରିବା ଦ୍ୱାରା ସମ୍ପର୍କ ଖରାପ ହେବ, କାହାର ଅନିଷ୍ଟ ହେବ, ତାହାକୁ ନିଜ ପେଟରେ ହିଁ ରଖି ହଜମ କରିବା ଆବଶ୍ୟକ, ଯାହା ପ୍ରଭୁ ଗଣେଶ ମାନବ ସମାଜକୁ ସୂଚାଇ ଦେଇଛନ୍ତି। ପ୍ରଭୁ ଗଣେଶ ଠାକୁରଙ୍କର ଚାରି ହସ୍ତ ଚାରି ଦିଗ ପ୍ରତି ପ୍ରତ୍ୟୟମାନ ହୋଇଥାଏ। ତ ପ୍ରଭୁ ଗଣେଶ ଯେଉଁ ହସ୍ତରେ ପଦ୍ମଫୁଲ ଧରିଛନ୍ତି, ତାହା ଆମକୁ ସଂକେତ ଦେଉଛି କି ଜୀବନରେ ଯେତେ ସମ୍ଭବ ଆଗକୁ ବଢ଼ି ଚାଲ। ପ୍ରତ୍ୟେକ ଅସମ୍ଭବ କାର୍ଯ୍ୟକୁ ପଙ୍କରେ ପଦ୍ମଜାତ ପରି ଆପ୍ରାଣେ ଚେଷ୍ଟା କରି ସମ୍ଭବ କରି ଦେଖାଅ। ସେହିପରି ଯେଉଁ ହାତରେ କୁରାଢ଼ୀ ଧରିଛନ୍ତି, ସେହି ହାତ ପ୍ରତ୍ୟୟମାନ କରୁଛି କି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଯେଉଁ ଅଭ୍ୟାସ ବା କର୍ମ ବାଧା ସୃଷ୍ଟି କରୁଛି, ପଛକୁ ଟାଣୁଛି, ତାକୁ କୁରାଢ଼ୀ ଧରି ବିନାଶ କରିବା ଆବଶ୍ୟକ, ଯାହାଦ୍ୱାରା ଲକ୍ଷ୍ୟସ୍ଥଳରେ ଯାଇ ଆମେ ପହଞ୍ଚି ପାରିବା। ସେହିପରି ଭଗବାନଙ୍କର ଆଶୀର୍ବାଦ ଦେଉଥିବା ହାତ ସୂଚାଉଛି କି ଯେତେ ସମ୍ଭବ ନିଜର ବୁଦ୍ଧି, ବଳ, ଜ୍ଞାନ, ଧନ ମାଧ୍ୟମରେ ଅନ୍ୟକୁ ସାହାଯ୍ୟ କର, ଦୁଃଖୀକୁ ସାହାଯ୍ୟ କର। ଏହି ଆଶୀର୍ବାଦ ହାତ ମାନବ ସମାଜକୁ କଲ୍ୟାଣକାରୀ ତଥ୍ୟ ଯୋଗାଇ ଦେଉଛି। ଏହାପରେ ଆସିଲା ମିଠା ଧରିଥିବା ହାତ। ଜୀବନରେ କଠିନ ପରିଶ୍ରମର ଫଳ ନିଶ୍ଚିତ ଭାବେ ମିଠା ସଦୃଶ ନିଜ ଆଗରେ ପ୍ରତୀୟମାନ ହେବ, ଯାହାକୁ ଆମେ ନିଜ ଇଚ୍ଛାନୁସାରେ ଖାଇପାରିବା, ଅନ୍ୟକୁ ବାଣ୍ଟି ପାରିବା। ତେଣୁ କଠିନ ପରିଶ୍ରମ ନିହାତି କରିବା ଆବଶ୍ୟକ। ପ୍ରଭୁ ଲମ୍ବୋଦର ମାନବ ସମାଜକୁ ଏକ ଗୁରୁତ୍ୱପୂର୍ଣ୍ଣ କଲ୍ୟାଣକାରୀ ବାର୍ତ୍ତା ଦେଇଛନ୍ତି। ସେ ତାଙ୍କର ବାର୍ତ୍ତା ମାଧ୍ୟମରେ ଶିଖାଇ ଦେଇଛନ୍ତି ଯେ ପିତା ମାତାଙ୍କୁ ଭଲ ପାଇବା, ସମ୍ମାନ ଦେବା। ଥରେ ମହାଦେବ ଓ ମାତା ପାର୍ବତୀ ଜାଣିବାକୁ ଚାହିଁଲେ ଯେ ତାଙ୍କର ଦୁଇ ପୁତ୍ର ପ୍ରଭୁ କାର୍ତ୍ତିକ ଓ ଗଣେଶଙ୍କ ମଧ୍ୟରେ କିଏ ସର୍ବଶ୍ରେଷ୍ଠ। ତେଣୁ ସେ ଏକ ପରୀକ୍ଷା ନେବାକୁ ଚାହିଁଥିଲେ ଯେ ସମଗ୍ର ବିଶ୍ୱକୁ ତିନିଥର ପରିକ୍ରମା କରି ଆସିବ, ସେ ସର୍ବଶ୍ରେଷ୍ଠ ହେବ। କାର୍ତ୍ତିକ ନିଜର ବାହନ ମୟୂରକୁ ଧରି ହଠାତ୍ ବିଶ୍ୱ ପରିକ୍ରମାରେ ଚାଲି ଯାଇଥିଲେ, କିନ୍ତୁ ଗଣେଶ ଠାକୁର ନିଜ ମାତା ପିତାଙ୍କ ଚତୁଃପାର୍ଶ୍ୱରେ ବହୁବାର ବୁଲି କହିଥିଲେ, ମୋ ବିଶ୍ୱ ମୋ ପିତାମାତା ଅଟନ୍ତି। ତେଣୁ ତାଙ୍କର ଏହି ବିଚକ୍ଷଣ ବୁଦ୍ଧି, ପିତାମାତାଙ୍କ ପ୍ରତି ଭଲ ପାଇବା, ବିଶ୍ୱାସ ଲାଗି ପ୍ରଭୁ ମହାଦେବ ବର ଦେଇଥିଲେ ଯେ ପ୍ରତ୍ୟେକ ଦେବାଦେବୀଙ୍କ ପୂଜା ପୂର୍ବରୁ ଗଣେଶ ଠାକୁର ହିଁ ପୂଜା ପାଇବେ। ତେଣୁ ଏହା ଆମକୁ ପ୍ରତ୍ୟୟମାନ ହେଉଛି ଯେ ଯେଉଁ ବ୍ୟକ୍ତି ପିତାମାତାଙ୍କୁ ଭଲ ପାଇବ, ବିଶ୍ୱାସ କରିବ, ସେ ସର୍ବତ୍ର ପୂଜା ପାଇବ। ଆଜିର ଏହି ଅଧ୍ୟାୟରେ ପ୍ରଭୁ ଗଣେଶଙ୍କ ଠାରୁ ଏହି ଶିକ୍ଷା ପାଇଲେ ଯେ ଉଚ୍ଚ ଲକ୍ଷ୍ୟ ରଖିବା, ଅଧିକ ଶୁଣିବା, କମ୍ କଥା କହିବା, ନିଜର ଲକ୍ଷ୍ୟ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା, ସର୍ବଦା ଷ୍ଟ୍ରଙ୍ଗ ରହିବା କିନ୍ତୁ ଫ୍ଲେକ୍ସିବୁଲ୍ ହେବା, ସୁଖ ଦୁଃଖ ଉଭୟକୁ ବିଚଳିତ ନ ହୋଇ ଗ୍ରହଣ କରିବା, ସମସ୍ତଙ୍କ ସହ ଭଲ ସମ୍ପର୍କ ରଖିବା, କାହାର ଅନିଷ୍ଟ କରିବା ନାହିଁ, ନିଜର ଖରାପ ଅଭ୍ୟାସକୁ ତ୍ୟାଗ କରିବା, ପିତାମାତାଙ୍କୁ ସ୍ନେହ, ଭଲ ପାଇବା, ସମ୍ମାନ ଦେବା, ତାଙ୍କର ଇଚ୍ଛାକୁ ପୂରଣ କରିବା। ଏହି ବାର୍ତ୍ତାକୁ ଆମେ ଆମ ଜୀବନର ପ୍ରତ୍ୟେକ କାର୍ଯ୍ୟରେ ଲଗାଇ ଆଗକୁ ଯିବା ଆବଶ୍ୟକ। ଏହି କରୋନାର ସଙ୍କଟାପନ୍ନ ସମୟରେ ଘରେ ରହି ପ୍ରଭୁ ଗଣେଶଙ୍କୁ ପୂଜା ଆରାଧନା କରନ୍ତୁ, ପ୍ରଭୁଙ୍କ କୃପା ଲାଭ କରି ନିଜର ଲକ୍ଷ୍ୟରେ ପହଞ୍ଚନ୍ତୁ। ସମସ୍ତଙ୍କୁ ଗଣେଶ ପୂଜାରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ପ୍ରଭୁ ଆମକୁ ଏହି ସଙ୍କଟାପନ୍ନ ପରିସ୍ଥିତିରୁ ମୁକ୍ତି କରନ୍ତୁ, ଏହା ହିଁ କାମନା। ଜୟ ଗଣେଶ ମହାପ୍ରଭୁ କି ଜୟ।